ହୀରାଖଣ୍ଡ ଏକ୍ସପ୍ରେସ୍ ଚାଲିଛି। ଆଉ ଘଣ୍ଟେ 2 ଘଣ୍ଟାରେ ଭୁବନେଶ୍ୱରରେ ପହଞ୍ଚିଯିବ। ଗାଁକୁ ଯାଉଛି, ଆମ ଘରକୁ। ମୁଁ ବସିଛି, ସାଥୀ ପାସେଞ୍ଜରମାନେ ବସିଛନ୍ତି। ସମସ୍ତେ ଭୁବନେଶ୍ୱରରେ ଓହ୍ଲାଇବେ। ଗାଗୁ ତାର ଟ୍ରେନ୍ର ଉପର ବଗିରେ ଶୋଇ ଚିପ୍ସର ମଜା ନେଉଛି। ମାମୁଁ ଘରକୁ ଯାଉଛି ବୋଲି ତାର ଭାରି ଖୁସି। ଦିନ 8ଟାରେ ଉଠିବା ପିଲା ସକାଳ 6ଟାରୁ ଉଠିଗଲାଣି। ଆଖିରେ ନିଦ ନାହିଁ। ଟ୍ରେନ୍ ପହଞ୍ଚି ଯାଇଥିଲା। ବାପା ଆସିଥିଲେ ନେବାକୁ। ବାପାଙ୍କର ମୋର ଚାଲିଥିଲୁ। ଗାଗୁ ତାର ଆଗ ଆଗ ଚାଲିଥିଲା। ଦିନ 8:30 ହେବ, ଗରମ କିନ୍ତୁ ଲାଗୁଛି। ଖରା ବି ଚିକ୍ ଚିକ୍ ହେଉଛି। ଏହାପରେ ଗାଡ଼ି ଚାଲିଥିଲା ଗାଁକୁ। ଏବେ ଗାଁରେ ପହଞ୍ଚି ସାରିଥିଲି। ଗାଧୁଆ ପାଧୁଆ ସାରି ରେଷ୍ଟ ନେଉଥିଲି। ବୋଉ ଘର ଖରକୁଛି। ଏହାପରେ ଖିଆପିଆ ଆରମ୍ଭ ହେବ। ଗାଗୁ ତାର ମାଉସୀ ପିଲାଙ୍କ ସହିତ ପୁରା ବ୍ୟସ୍ତ। ଏବେ ରହୁଛି, ସେମିତି କିଛି ବେଶୀ ଭିଡ଼ିଓ କରିନାହିଁ। ଭାବିଛି ଗାଗୁର ମାମୁଁ ଘର ଜର୍ଣ୍ଣିର ଭିଡ଼ିଓ ସବୁଦିନ ସେୟାର କରିବା ପାଇଁ।